ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଷୋଡ଼ଶ ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ଅଭୟଂ ସତ୍ତ୍ୱସଂଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତିଃ ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଶ୍ରୀ ଭଗବାନ କହିଲେ, ସର୍ବଦା ଭୟଶୂନ୍ୟତା, ଅନ୍ତଃକରଣର ପୂର୍ଣ୍ଣ ନିର୍ମଳତା, ତତ୍ତ୍ୱଜ୍ଞାନ ପାଇଁ ଧ୍ୟାନ ଯୋଗରେ ନିରନ୍ତର ଦୃଢ଼ ସ୍ଥିତି ଓ ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଭଗବାନ, ଦେବତା ଓ ଗୁରୁଜନମାନଙ୍କର ପୂଜା ତଥା ଅଗ୍ନିହୋତ୍ର ଆଦି ଉତ୍ତମ କର୍ମ ଆଚରଣ ଏବଂ ବେଦ ଶାସ୍ତ୍ରାଦି ପଠନ ପାଠନ ତଥା ଭଗବାନଙ୍କର ନାମ ଓ ଗୁଣକୀର୍ତ୍ତନ, ସ୍ୱଧର୍ମ ପାଳନ ପାଇଁ କଷ୍ଟ ସହନ ଓ ଶରୀର ତଥା ଇନ୍ଦ୍ରିୟମାନଙ୍କ ସହିତ ଅନ୍ତଃକରଣର ସରଳତା। ଅହିଂସା ସତ୍ୟ ବା କ୍ରୋଧସ୍ତ୍ୟାଗ ଶାନ୍ତିରପୈଶୁନମ୍ ଦୟା ଭୂତେଷୁ ଲୋଲୁପମାଦର୍ପ ହିରଚାପଳମ୍। କାୟ ମନ ବାକ୍ୟରେ କାହାରିକୁ କୌଣସି ପ୍ରକାରେ କଷ୍ଟ ନ ଦେବା, ଯଥାର୍ଥ ଓ ପ୍ରିୟ ବଚନ କହିବା, ନିଜର ଅପକାର କରୁଥିବା ଲୋକ ପ୍ରତି ମଧ୍ୟ କ୍ରୋଧ ନ କରିବା, କର୍ମରେ କର୍ତ୍ତୃତ୍ୱ ଅଭିମାନ ତ୍ୟାଗ, ଅନ୍ତଃକରଣର ଉପରତି ଅର୍ଥାତ୍ ଚିତ୍ତଚଞ୍ଚଳତାର ଅଭାବ, କାହାରି ମଧ୍ୟ ନିନ୍ଦା ଆଦି ନ କରିବା, ସବୁ ପ୍ରାଣୀଙ୍କ ପ୍ରତି ଅହେତୁକ ଦୟା, ବିଷୟ ସଂଯୋଗ ହେଲେ ମଧ୍ୟ ସେଥିରେ ଇନ୍ଦ୍ରିୟମାନଙ୍କର ଆସକ୍ତି ନ ହେବା, କୋମଳତା, ଲୋକାଚାର ଓ ଶାସ୍ତ୍ର ବିରୁଦ୍ଧ ଆଚରଣରେ ଲଜ୍ଜା ଏବଂ ବ୍ୟର୍ଥ ଚେଷ୍ଟାର ଅଭାବ। ତେଜ କ୍ଷମା ଧୃତି ଶୌଚ ମଦ୍ରହ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀମଭିଜାତସ୍ୟ ଭାରତ। ତେଜ, କ୍ଷମା, ଧୈର୍ଯ୍ୟ, ବାହ୍ୟ ଶୁଦ୍ଧି ଏବଂ କାହାରିଠାରେ ବି ଶତ୍ରୁଭାବ ନ ହେବା ଓ ନିଜଠାରେ ପୂଜ୍ୟତା ଅଭିମାନର ଅଭାବ, ହେ ଅର୍ଜୁନ, ଏସବୁ ହେଉଛି ଦୈବୀ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷଙ୍କର ଲକ୍ଷଣ। ଦମ୍ଭ ଦର୍ପାଭିମାନସ୍ୟ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ହେ ପାର୍ଥ, ଦମ୍ଭ, ଗର୍ବ ଓ ଅଭିମାନ ତଥା କ୍ରୋଧ, କଠୋରତା ଓ ଅଜ୍ଞାନ ଏସବୁ ହେଉଛି ଆସୁରୀ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷର ଲକ୍ଷଣ। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀं ମତାଂ ମା ଶୁଚଃ ସମ୍ପଦଂ ଦୈବୀମଭିଜାତସ୍ୟ ପାଣ୍ଡବ। ଦୈବୀ ସମ୍ପଦ ମୁକ୍ତିକାରକ ଓ ଆସୁରୀ ସମ୍ପଦ ବନ୍ଧନକାରକ ବୋଲି ସ୍ୱୀକାର କରାଯାଇଛି। ଏଣୁ ହେ ଅର୍ଜୁନ, ତୁମେ ଶୋକ କର ନାହିଁ, କାରଣ ତୁମେ ଦୈବୀ ସମ୍ପଦ ନେଇ ଜନ୍ମ ହୋଇଛ। ଧନ୍ୟବାଦ।